ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ସରକାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବହୁ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଯୋଜନା ପରେ ଯୋଜନା ମଧ୍ୟ କରାଯାଉଛି। ତେବେ ଅସାଧୁ ଅଫିସରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକଙ୍କୁ ମିଳୁନି ପ୍ରାଥମିକ ସ୍ୱାସ୍ଥ୍ୟ ସେବା। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ଜଣେ ନାଗରିକର ମୌଳିକ ଅଧିକାର। ହେଲେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକର ବରଖରିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ଷର ଅଧିକାଂଶ ସମୟରେ ବନ୍ଦ ରହୁଥିବା ଯୋଗୁଁ ସାଧାରଣ ଲୋକେ ହଇରାଣ ହରକତ ହେବା ସହ ବାଧ୍ୟ ହୋଇ ପ୍ରାଇଭେଟ ନର୍ସିଂହୋମକୁ ଯାଉଛନ୍ତି। ବରଖରିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖର 15ରୁ ଅଧିକ ଗ୍ରାମବାସୀ ନିର୍ଭରଶୀଳ। ତେବେ ଜରୁରୀକାଳୀନ ପରିସ୍ଥିତିରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଲେ ଏଠି ନା ଅଛନ୍ତି ଡାକ୍ତର ନା ନର୍ସ, କୌଣସି କର୍ମଚାରୀଙ୍କ ଦେଖା ମିଳେ ନାହିଁ। ଏହି ମେଡିକାଲ ବେଆଇନ ଭାବେ ବନ୍ଦ ରହୁଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣୁନାହାନ୍ତି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି।